ଆକାଶମାର୍ଗରେ ଧକ୍କା ହୋଇଥାନ୍ତା ଦୁଇ ଇଣ୍ଡିଗୋ ବିମାନ, ଅଳ୍ପକେ ବର୍ତ୍ତିଗଲେ 400 ଯାତ୍ରୀ। ଉଭୟ ଇଣ୍ଡିଗୋ ବିମାନ 6E 445 ଏବଂ 6E 246 Bengaluru ଏୟାରପୋର୍ଟରୁ ଉଡ଼ାଣ ଭରିଥିଲେ। ଆକାଶରେ ଧକ୍କା ହେବାରୁ ଅଳ୍ପକେ ବର୍ତ୍ତିଗଲେ। ସେଦିନ ଥିଲା ଗତ 7 ତାରିଖ ସକାଳ। ବେଙ୍ଗାଲୁରୁ ଏୟାରପୋର୍ଟର ଉତ୍ତର ଏବଂ ଦକ୍ଷିଣ ରନ୍ୱେରୁ ସାଧାରଣତଃ ଲ୍ୟାଣ୍ଡିଂ ଓ ଟେକ୍ଅଫ୍ ହୋଇଥାଏ। ସେଦିନ ସାଉଥ୍ ରନ୍ୱେକୁ ବନ୍ଦ କରିବା ନିଷ୍ପତ୍ତି ହୋଇଥିଲା, କିନ୍ତୁ ସାଉଥ୍ ଟାୱାର କଣ୍ଟ୍ରୋଲରଙ୍କୁ ସୂଚନା ଦିଆଯାଇନଥିଲା। କୋଲକାତା ଯିବାକୁ ଥିବା ବିମାନକୁ ଉଡ଼ାଣ ଭରିବାକୁ ଅନୁମତି ଦେଇଥିଲେ ସାଉଥ୍ ଟାୱାର କଣ୍ଟ୍ରୋଲର। ଠିକ୍ ସେତିକି ବେଳେ ଭୁବନେଶ୍ୱର ଆସିବାକୁ ଥିବା ବିମାନକୁ ଟେକ୍ଅଫ୍ ପାଇଁ ଅନୁମତି ଦେଇଥିଲେ ନର୍ଥ ଟାୱାର କଣ୍ଟ୍ରୋଲର। ଉପରକୁ ଉଠିବା ବେଳେ ନିକଟତର ହେଉଥିଲେ ଦୁଇ ବିମାନ। ଠିକ୍ ସେତିକି ବେଳେ ରାଡାର କଣ୍ଟ୍ରୋଲରଙ୍କ ନଜର ପଡ଼ିଥିଲା, ଫଳରେ ଦୁର୍ଘଟଣା ଟଳି ଯାଇଥିଲା। ଉଭୟ ବିମାନରେ 400ରୁ ଅଧିକ ଯାତ୍ରୀ ଥିଲେ। ଡିଜିସିଏ ରିପୋର୍ଟରୁ ଏହା ଜଣାପଡ଼ିଛି।